ପୋଲିସ ରିମାଣ୍ଡରେ ମାହାଙ୍ଗା କୁସୁପୁର ଗଣହତ୍ୟା ଘଟଣାର ଅଭିଯୁକ୍ତ ଶିବ ସାହୁ ଏବଂ ଆଜି ସିନ୍ ରିକ୍ରିଏସନ ପାଇଁ ତାକୁ କୁସୁପୁରକୁ ନିଆଯାଇଛି। ଅର୍ଥାତ୍ ଘଟଣାସ୍ଥଳକୁ, ଯେଉଁଠାରେ କ୍ରାଇମ୍ ସ୍ପଟ୍ ରହିଥିଲା, ଯେଉଁ ଘରେ ଅଲେଖ ସାହୁର ଫ୍ୟାମିଲିକୁ ବା ପରିବାରକୁ ପୁରାପୁରି ସଫା କରିଦେଇଥିଲା ଶିବ ସାହୁ, ତାର ସାନ ଭାଇ। ପାରିବାରିକ କଳହ ଦୀର୍ଘ ଦିନ ଧରି ଲାଗି ରହିଥିଲା ଏବଂ ଏ ପାରିବାରିକ କଳହ ଶେଷରେ ଉଗ୍ର ରୂପ ନେଇଥିଲା ଏବଂ ଏହାପରେ 5 ଜଣକୁ ନିର୍ମମ ହତ୍ୟା କରିଥିଲା ଶିବ ସାହୁ। ତାପରେ ଏକ ଭିଡିଓ ଜାରି କରି ଆତ୍ମସମର୍ପଣ ମଧ୍ୟ କରିଥିଲା ଅଭୟଚାନ୍ଦପୁର ଥାନାରେ।
ଆମକୁ ଅବଜେକ୍ସନ
ବର୍ତ୍ତମାନ ସିନ୍ ରିକ୍ରିଏସନ ପାଇଁ ତାକୁ ପୋଲିସ ସେଠାକୁ ନେଇଛି।
ଆମେ
ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ସେଠାରେ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ସିନ୍ ରିକ୍ରିଏସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, କିନ୍ତୁ ଆମେ ଦେଖିପାରୁଛୁ ଯେ ଆଖପାଖ ଲୋକେ ସେଠାରେ କିଭଳି ରୁଣ୍ଡ ହୋଇଛନ୍ତି, କାହିଁକିନା ସେମାନେ ବୋଧହୁଏ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ବା ସେମାନଙ୍କ କଳ୍ପନା ବାହାରେ ଯେ ଶିବ ସାହୁ ଏତେ ବଡ଼ କାଣ୍ଡ କରିପାରେ ବା କରିଛି ଏବଂ ଆତ୍ମସମର୍ପଣ ବି କରିଛି। ଏବେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି ଏବଂ ଏହାରି ଭିତରେ ବୟାନ ମଧ୍ୟ ଆସୁଛି ଯେ ସରପଞ୍ଚଙ୍କର ପ୍ରତିନିଧି ରହିଛନ୍ତି ତାଙ୍କର।
ସୁପ୍ରିୟା, ଦେଖନ୍ତୁ, ପୂର୍ବରୁ ମଧ୍ୟ ମୁଁ ଯାହା କହୁଥିଲି କି ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି ଯୋଉ ଶିବକୁ ସେ ପ୍ରତିଦିନ ଦେଖୁଥିଲେ, କିନ୍ତୁ ହଠାତ୍ ସେଦିନ ରାତିରେ କଣ ଏପରି ଘଟଣା ଘଟିଲା ଯେ ଶିବ ଏମିତି ନୃଶଂସ ପାଲଟିଗଲା ଏବଂ 5 ଜଣଙ୍କୁ ହତ୍ୟା କରିଲା। ଏବଂ ଆଜି ଯେତେବେଳେ ଶିବ ଆସିଛି କ୍ରାଇମ୍ ସ୍ପଟକୁ ଏବଂ ତାଙ୍କ ଘରକୁ, ଏହାପରେ ଲୋକମାନଙ୍କର ଭିଡ଼ ଦେଖୁଥିବେ ଏବଂ ଗାଁ ଲୋକ ପୁରା ଏଠାରେ ଭିଡ଼ ଜମେଇଛନ୍ତି, ଶିବକୁ ଦେଖୁଛନ୍ତି, ସେଇ ଶିବ ଯାହାକୁ ପୂର୍ବରୁ ଦେଖୁଥିଲେ, କିନ୍ତୁ ହଠାତ୍ ସେ ଏଭଳି କାହିଁକି କଲା, ଲୋକଙ୍କ ମନରେ ନାନା ପ୍ରଶ୍ନ। ତେବେ ଆମେ କିଛି ଗାଁ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଶିବକୁ ଆପଣ ପୂର୍ବରୁ ଜାଣିଥିବେ, ଶିବ ସାହୁ କେମିତିଆ ପ୍ରକୃତିର ଲୋକ, କେମିତି ତାଙ୍କୁ ଆପଣ ଜାଣନ୍ତି? ଏଭଳି ଘଟଣା ସେ ଘଟେଇଲା, ଆପଣମାନେ ବିଶ୍ୱାସ କରିପାରୁଛନ୍ତି ଯେ ଏଭଳି ଘଟଣା ଗୋଟେ ଶିବ ଘଟେଇଲା ଏବଂ ଆଜି ପୁଣି ତାକୁ ଅଣାଯାଇଛି, ସିନ୍ ରିକ୍ରିଏସନ କରାଯାଉଛି?
ନା, ଆମେ ତ ଘଟଣା ତାକୁ ଭଲ ପିଲା ସବୁଠୁ, କାହିଁକିନା ଦି ଭାଇଙ୍କ ଅଲେଖ ହଉ ଶିବ ହଉ, ଦୁଇ ଭାଇଙ୍କ ଭଲ ପିଲା, କାହା ସାଙ୍ଗରେ ମିଶାମିଶି କରନ୍ତିନି, ଏତେ ହୋ ହଲ୍ଲା ତାଙ୍କର ନାହିଁ। କିନ୍ତୁ ତାଙ୍କ ଏଇ କେଇଟା 6 ବଖରା ଘର ପାଇଁ ପାଞ୍ଚ ପାଞ୍ଚଟା ଜୀବନ ପଳେଇଲା। ଦେଖନ୍ତୁ, ଆପଣ କହିବାର କଥା ଭାରି ଦୁଃଖର କଥା, କାହିଁକି ନା ଗୋଟେ 6 6 ବଖରା ପାଇଁ ସମସ୍ତଙ୍କର ପାଞ୍ଚ ପାଞ୍ଚଟା ଜୀବନ ଯିବା ଏତେ ସମ୍ଭବ କଥା ନୁହଁ। କାହିଁକିନା ଯେତେବେଳେ ସେ ନିଜେ କହୁଛି ମୁଁ ଏ ଗୋଟେ ଘଟଣା ପାଞ୍ଚ ପାଞ୍ଚଟା ମୁଁ ମର୍ଡର କରିଛି, ସେ ନିଜେ ମଧ୍ୟ ଆସାମୀ ମାନି ନେଇଛି। କିନ୍ତୁ ଆମକୁ ଭାରି ସନ୍ଦେହ ଲାଗୁଛି ଏ ବିଷୟରେ, ଗୋଟିଏ ଲୋକ କେମିତି ପାଞ୍ଚ ପାଞ୍ଚଟା ମର୍ଡର କରିପାରିବ? ଆମେ ଚାହୁଁଛୁ ଆ ଭିତରେ ଆଉ କିଏ ମଧ୍ୟ ଯିଏ ଥାନ୍ତୁ ତ ଦୋଷୀକି ଦଣ୍ଡ ଦିଆଯାଉ।
ତ ଆପଣଙ୍କୁ ପ୍ରଥମେ ସେ ଭିଡିଓ ପଠେଇଥିଲା ଶିବ ଯୋଉଦିନ ଘଟଣା ଘଟିଲା?
ଘଟଣା ଘଟିଲା, ଆମେ ସମିତି ସଭ୍ୟ ପର୍ଯ୍ୟନ୍ତ, ଆମେ ସରପଞ୍ଚ ସମିତି ସଭ୍ୟ ନିଜେ ଦୁଇ ଜଣ ଡକାଡକି ଗଲେ, ଆମକୁ ଡକା ଗଲେ, ପଡ଼ିଶା ଲୋକ ଡକାଡକି କଲେ। ଆମେ ସାଙ୍ଗେ ସାଙ୍ଗେ ତାକୁ 10:25 ଭିତରେ ଆମେ ଫୋନ୍ କଲ୍ ବ୍ୟାକ୍ କଲୁ। କଲ୍ କଲା ଭିତରେ ସିଏ ଆମକୁ ତୁରନ୍ତ ସାଙ୍ଗେ ସାଙ୍ଗେ କହିଲେ ଯେ ମୁଁ ଆଉ କ'ଣ କାମ ଅଛି କୁହନ୍ତୁ, ମୁଁ ଆପଣଙ୍କ ପାଖକୁ ଯାଇପାରିବି, ଫୋନ୍ ମଧ୍ୟ କ'ଣ କହୁଛନ୍ତି କୁହନ୍ତୁ। ଏ ଜିନିଷ ଆମ ଫୋନ୍ରେ କହିଲା। ତା ପଛେ ପଛେ ସାଙ୍ଗେ ସାଙ୍ଗେ ଆମ ସରପଞ୍ଚକୁ ଫୋନ୍ କଲା, ସରପଞ୍ଚ ମଧ୍ୟ ତାଙ୍କ ପାଖରେ ପହଞ୍ଚିଲେ ଦେ ମୁଁ ମାରିଦେଇଛି ଜୀବନରୁ, ମୁଁ ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରୁଛି। ତା ଠିକ୍ 5 ମିନିଟ୍ ପରେ ସେ ଭିଡ଼ିଓଟି ଜାରି କରି ନିଜେ ଟିକଟକ୍ ବନେଇକି ସାଙ୍ଗେ ସାଙ୍ଗେ ସରପଞ୍ଚକୁ।
ଆପଣ ସେତେବେଳେ ଯେତେବେଳେ ପ୍ରଥମେ ଶୁଣିଲେ ଏ କଥା, ଶିବ ଯେତେବେଳେ ଫୋନ କଲା, ଆପଣ ବିଶ୍ୱାସ କରିପାରିଲେ ଯେ ଏଭଳି ଘଟଣା ଘଟିବ?
ବିଶ୍ୱାସ କଲୁ, ମାନେ ଆଶ୍ଚର୍ଯ୍ୟ ହେଇଗଲୁ, ଆମ ଦେହରୁ ଝାଳ ବୋହି ପଇଲା। ଗୋଟେ ଲୋକ, ସାମାନ୍ୟ ଲୋକ, କେତେଟା ଘର ପାଇଁ ପାଞ୍ଚ ପାଞ୍ଚଟା ପରିବାର ମାରିଲା। ହତ ତିନି କି ଛୋଟ ଛୋଟ ପିଲା ଥିଲେ, ସେ ଯାହା କଲା କଲା, କିନ୍ତୁ ତିନି ତିନି ଛୁଆ ଯୋଉ ମାରିଦେଲା, ସେ ଆମ ଗାଁ ପ୍ରତି ପୁରା ଭାରି ଦୁଃଖ। ମାନେ ଗାଁରେ ଛୋଟ ଛୋଟ ପିଲାମାନେ ପଦକ।
ତାଙ୍କ ପତ୍ନୀ ମଧ୍ୟ ଯାହା ଶିବର ଅଭିଯୋଗ କରୁଛନ୍ତି କି ଅଲେଖ ପତ୍ନୀ ଏବଂ ଅଲେଖ ଏବଂ ତାଙ୍କ ପରିବାର ଲୋକ ଶିବକୁ ମଧ୍ୟ ବହୁତ ଟର୍ଚର କରିଛନ୍ତି, ଆପଣ ଜାଣିଛନ୍ତି?
ସିଏ ଆମେ ତ ଟର୍ଚର ପ୍ରତିଦିନ ତାଙ୍କର ଘର କଜିଆ ଲାଗେ। ସିଏ ମଧ୍ୟ କୁହେ ମୋତେ ଭାରି 15 ବର୍ଷ ହେଲା ଟର୍ଚର ହେଉଛି, ମୋତେ ଭାରି ଆତ୍ମାକୁ ବାଧିଲାଣି, ମୁଁ ଆଉ ଜୀବନ ରଖିବିନି। ସେ ମଝିରେ ମଝିରେ କୁହ ବୋଲେ ଲୋକମାନଙ୍କୁ କୁହନ୍ତି। ତା ଭିତରେ ଏମିତି ଘଟଣା ସେ ନିଜେ ଘଟିବ ବୋଲି, କାହିଁକିନା ସେ ଲୋକଙ୍କୁ ବୁଝାଏ ଯେତେବେଳେ ସେ ଯିଏ ମର୍ଡର ଆସାମୀ କରେ, ସେ ଲୋକଙ୍କୁ ବୁଝାଏ ଯେ ଏଭଳି ଜିନିଷ କରେ। ସେ ଏଭଳି ମଣିଷ, ଭଲ ମଣିଷ କେମିତି ନିଷ୍ପତ୍ତି ନେଲା, ଆମେ ବି ବିଶ୍ୱାସ କରିପାରୁନୁ।
ଥାନାକୁ ଘଟଣା ଯାଇଥିଲା, ଆପଣ ପୂର୍ବରୁ ମଧ୍ୟ ଯାହା କହୁଥିଲେ ଆମେ ଆଲୋଚନା କଲାବେଳେ, ଥାନାକୁ ଘଟଣା ଯାଇଥିଲା ଦି ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ, ପୋଲିସ ଟିକେ କାଜୁଆଲ ଆପ୍ରୋଚ ହେଲା କି ପୋଲିସ ଟିକେ ବୁଝିଲାନି ଘଟଣାକୁ? ଯଦି ପୋଲିସ ଆଗରୁ ଆକ୍ସନ ନେଇଥାନ୍ତା ଆଜି ଏଭଳି ଘଟଣା ଘଟିନଥାନ୍ତା।
ନାଇଁ, ଯେତେବେଳେ ଆଜିକି 15 ବର୍ଷ ତଳ ଘଟଣା ତଳେ ସେ ଯେତେବେଳେ ପ୍ରଥମ ଆମର ନୂଆ ପୁରୁଣା ସରପଞ୍ଚ ଥିଲେ, ପୁରୁଣା ସମିତି ଥିଲେ, ଘଟଣାଟି ଆଲୋଚନା ହେଇଥିଲା। ମଧ୍ୟ ଥାନାରେ କହିଥିଲେ ଯେ ଆମେ ବୁଝା କରିକି ଚୁପଚାପ ରହିବୁ, ପାଟିମୁଣ୍ଡ କରିବୁନୁ। ଆମର ତାଙ୍କ ମା ଯେତେବେଳେ ଚାଲିଗଲେ, ସେ କହିଲେ ମା ଚାଲିବା ପରେ ବର୍ଷିକା ଆଇଲା ଭିତରେ ଆମେ ଜାଗା ଯୋଉ ବାଣ୍ଟ କରି ଚୁପଚାପ ରହିବୁ, ସେ ନିଜେ କହିଥିଲେ। ମଧ୍ୟ ଆମେ ନୂଆ ସରପଞ୍ଚ ନୂଆ ହେଲା ଭିତରେ ସେ ମଧ୍ୟ ଆମକୁ କହିଥିଲେ 2-3 ମାସ ଭିତରେ ଆମ ସମୟ ଦିଅ, ଟୋଟାଲ ଅଡୁଆ ତୁଟେଇ ଦେବୁ, ଆମେ ଶାନ୍ତିରେ ରହିବୁ। ତାଭଳି ଏଭଳି ଘଟଣା ସେ ଘଟିଛି ବୋଲି ଆମେ ବିଶ୍ୱାସ କରିପାରୁନୁ।
ଯାହା ଆମ ସହିତ ଆଲୋଚନା କରୁଥିଲେ କିଛି ଗାଁ ଲୋକ କି ଏଇଭଳି ଘଟଣା ପୂର୍ବରୁ ମଧ୍ୟ ବାରମ୍ବାର ତାଙ୍କ ଭିତରେ ବିବାଦ ଲାଗି ଯାଇଥିଲା ଏବଂ ବିବାଦ ପରେ ସମାଧାନ ମଧ୍ୟ ହେଇଥିଲା ଏବଂ ପରିସ୍ଥିତି ଏପରି ଆସିଥିଲା, ଥାନାକୁ ମଧ୍ୟ ଯାଇଥିଲା। ଏବଂ ଶିବଙ୍କର ପତ୍ନୀ ଯାହା ଅଭିଯୋଗ କରିଛନ୍ତି କି ସବୁଆଡୁ ନିରାଶ ହେଲା ପରେ ଶିବ ଏଇଭଳି ଘଟଣା ଘଟେଇଛନ୍ତି। ତେବେ ଥାନାକୁ ମଧ୍ୟ ଯାଇଥିଲେ ପୂର୍ବରୁ, ଯଦି ତାଙ୍କର ଯାହା ସିଭିଲ ଡିସ୍ପ୍ୟୁଟ ବା ଜମିବାଡି ବିବାଦ ଦୀର୍ଘ ଦିନ ଧରି ରହିଥିଲା, 15 ବର୍ଷ ପାଖାପାଖି ହବ ଯଦି ବିବାଦ ରହିଥିଲା, ପୁଲିସ ନିକଟରେ ମଧ୍ୟ ଅଭିଯୋଗ ହୋଇଥିଲା।
ଦେବାଶିଷ, ଅଭିଯୁକ୍ତଙ୍କର ପତ୍ନୀଙ୍କୁ ଏଠିକି ଡକେଇବାର ଏଇ ଯୋଉ କ୍ରାଇମ ସିନ୍ ରିକ୍ରିଏସନ ଯୋଉଠି କରାଯାଉଛି କ୍ରାଇମ ସ୍ପଟରେ, ତାଙ୍କୁ କୋଉଠି ତାଙ୍କ ଅଭିଯୁକ୍ତଙ୍କ ପତ୍ନୀଙ୍କୁ ଡକେଇବାର କୌଣସି ଯୋଜନା ଆପଣ ଦେଖୁଛନ୍ତି କି? ସେମିତି କିଛି କୁହାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ସୂଚନା ମିଳିନି, କାରଣ ବର୍ତ୍ତମାନ ଶିବକୁ ଅଣାଯାଇଛି ଏବଂ ଶିବକୁ ଆଣିବା ପରେ କ୍ରାଇମ ସିନ୍ ରିକ୍ରିଏସନ ଚାଲିଛି ଏବଂ ତାଙ୍କ ପତ୍ନୀଙ୍କ କଥା ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବ। ପତ୍ନୀ ଯାହା କହୁଛନ୍ତି ଏବଂ ଏହି ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି ନା ନାହିଁ, କାରଣ ସେ ଗଣମାଧ୍ୟମକୁ ଯାହା ପ୍ରତିକ୍ରିୟା ଦେଇଛନ୍ତି କି ସେ ଏଇ ସ୍ଥାନରେ ଥିଲେ ଏବଂ ଏହାପରେ ତାକୁ ଯେତେବେଳେ ଶିବ ଘର କବାଟ ବନ୍ଦ କରିଦେଇଥିଲେ, ଏହାପରେ ସେ ଚାଲି ଯାଇଥିଲେ ଏବଂ କହିଥିଲେ ତୁ ପଳା, ନହେଲେ ତାକୁ ମୋତେ ମଧ୍ୟ ମାରିଦେବେ ବୋଲି ସିଏ ମଧ୍ୟ ଗଣମାଧ୍ୟମରେ କହିଥିଲେ। ଏବଂ ଏଇ ଘଟଣାର କେତେ ସତ୍ୟତା ରହିଛି, କାହିଁକି ସେ ଏଭଳି ଘଟଣା ଘଟେଇଲେ ଏବଂ ତାଙ୍କ ପତ୍ନୀ ସତ କହୁଛନ୍ତି ନା ନାହିଁ, ସବୁ ଘଟଣାକୁ ପୁଲିସ ତଦନ୍ତ ପରିସରଭୁକ୍ତ କରିବ ଏବଂ ପ୍ରମାଣ ଯୋଗାଡ଼ କରିବ। ନିଶ୍ଚିତ ଭାବେ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ ପୋଲିସ ପାଇଁ ଏବଂ ପୁଲିସ ଆଗରେ ଯାହା ଶିବ ବୟାନ ରଖିଛି ତାହା କୋର୍ଟରେ ପ୍ରମାଣିତ କରିବ, ତାହା ନିଶ୍ଚିତ ଭାବେ କଷ୍ଟକର ହେବ।